ଜହ୍ନରେ କିଏ ଲଗାଇଲା ଏତେ ଦାଗ? ଜହ୍ନଠୁ ସୁନ୍ଦର ଆମ ଓଡ଼ିଆ ଘରର ଝିଅ। ଚନ୍ଦ୍ର କେବଳ ଦୂରରୁ ସୁନ୍ଦର, ପ୍ରକୃତ ସ୍ୱରୂପ ଦେଖିଲେ ଲାଗିବ ଜହ୍ନ ନାମକୁ ମାତ୍ର ସୁନ୍ଦର। ସାଙ୍ଗମାନେ, ଯେତେବେଳେ ଆମେ କୌଣସି ସୁନ୍ଦରୀ ନାରୀର ବା କୌଣସି ଏକ ଝିଅର ରୂପକୁ ବର୍ଣ୍ଣନା କରିବାକୁ ଯାଉ, ତାକୁ ଆମେ ଜହ୍ନ ସହିତ ତୁଳନା କରିଥାଉ। କିନ୍ତୁ ଚନ୍ଦ୍ରଯାନ ଦ୍ୱାରା ପଠାଯାଇଥିବା ଜହ୍ନର ପ୍ରଥମ ଫଟୋକୁ ଦେଖିଲେ କାହିଁକି ଲାଗୁନାହିଁ ଜହ୍ନ ଏତେ ସୁନ୍ଦର ବୋଲି। ହଁ ଆଜ୍ଞା, ଏବେ ତ ଏହା ହିଁ ମନେ ହେଉଛି, ଦୂର ପାହାଡ଼ ସୁନ୍ଦର ପରି ଚନ୍ଦ୍ର କେବଳ ଆମକୁ ଦୂରରୁ ସୁନ୍ଦର ଦେଖାଯାଏ, କିନ୍ତୁ ପ୍ରକୃତ ଚନ୍ଦ୍ରମା ଦେହରେ ଏକାଧିକ ଛୋଟ ଛୋଟ ବଡ଼ ବଡ଼ ଗର୍ତ୍ତ ରହିଛି। ଅର୍ଥାତ୍ ଚନ୍ଦ୍ରମା ଦେହରେ କଳଙ୍କ ରହିଛି, ଖାଲ ଢିପ ସବୁକିଛି ରହିଛି, କିନ୍ତୁ ଆମକୁ ଦୂରରୁ ଜହ୍ନ ବହୁତ ସୁନ୍ଦର ଦେଖାହୁଏ। ଆଉ ଏମିତିରେ ବି ଆମେ ଜାଣିଛେ ଜହ୍ନର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ପାଖରୁ ଆଲୋକ ଉଧାର ଆଣିକି ଚମକିଥାଏ। ତେବେ ଚନ୍ଦ୍ରର ଫଟୋକୁ ଦେଖିବା ପରେ ମନର ପ୍ରଶ୍ନ ଉଠୁଛି, ଜହ୍ନରେ ଏତେ ଗର୍ତ୍ତ କାହିଁକି ଓ ଏହା କିପରି ସୃଷ୍ଟି ହୋଇଛି? ପୃଥିବୀ ଓ ଚନ୍ଦ୍ରମାର କାହାଣୀ ଏକ ସଙ୍ଗେ ଆରମ୍ଭ ହୋଇଛି। ଏହା ପ୍ରାୟ 450 କୋଟି ବର୍ଷ ପୁରୁଣା। ସେବେଠାରୁ ଏପର୍ଯ୍ୟନ୍ତ ଲଗାତାର ପୃଥିବୀ ଓ ଚନ୍ଦ୍ର ଉପରେ ଅନ୍ତରୀକ୍ଷରୁ ଆସୁଥିବା ପଥର ଉଲ୍କାପିଣ୍ଡ ଖସିବାରେ ଲାଗିଛି। ଏହା ପଡ଼ିବା ଦ୍ୱାରା ଗର୍ତ୍ତ ବା କ୍ରେଟର ସୃଷ୍ଟି ହୋଇଛି। ପୃଥିବୀରେ ଏହିପରି 180 ଗର୍ତ୍ତର ସନ୍ଧାନ କରାଯାଇ ସାରିଲାଣି। ଚନ୍ଦ୍ରମାରେ 14 ଲକ୍ଷ ଗର୍ତ୍ତ ରହିଛି। ଆପଣ ଥରେ ଭାବନ୍ତୁ, ଦୂରରୁ ଯେଉଁ ଜହ୍ନ ଆମକୁ ଏତେ ସୁନ୍ଦର ଦେଖାଯାଉଛି, ତା ପାଖକୁ ଯାଇ ଯେଉଁ ଫଟୋ ବର୍ତ୍ତମାନ ପାଇଁ ଚନ୍ଦ୍ରଯାନ ପଠାଇଛି, ସେ ଫଟୋରେ ଦେଖିଲେ ଲାଗୁଛି କି ଚନ୍ଦ୍ରରେ ବା ଜହ୍ନରେ କେତେ ଖାଲ ଢିପ ରହିଛି। ପାଖାପାଖି 14 ଲକ୍ଷ ଗର୍ତ୍ତ ରହିଛି। 9137ରୁ ଅଧିକ, 9137ରୁ ଅଧିକ ଗର୍ତ୍ତ ଚିହ୍ନଟ କରାଯାଇ ସାରିଲାଣି। 1675 ଗର୍ତ୍ତର ବୟସ ବି ଆକଳନ କରାଯାଇ ସାରିଲାଣି। ଚନ୍ଦ୍ରରେ ଏପରି ବହୁତ ଗାତ ରହିଛି ଯାହା ଅନ୍ଧକାର ଅଂଶରେ ରହିଛି, ଯାହାକୁ ଦେଖିବା ମଧ୍ୟ ଅସମ୍ଭବ। ଆମେ ଚନ୍ଦ୍ରଯାନ ପଠାଇଥିବା ଯେଉଁ ଫଟୋ ଆପଣ ଦେଖୁଛେ, ଯେଉଁ ଜହ୍ନର ବହୁତ ସାରା ଗର୍ତ୍ତ ରହିଛି, ଆଉ ଏମିତି କିଛି ବି ଗାତ ରହିଛି ଯାହାକୁ ଆମେ ଦେଖିବା ବହୁତ ଅସମ୍ଭବ। ଜ୍ୱାଳାମୁଖୀ ବିସ୍ଫୋରଣ କାରଣରୁ ମଧ୍ୟ ଚନ୍ଦ୍ରରେ ବହୁତ ଗର୍ତ୍ତ ସୃଷ୍ଟି ହୋଇଛି। ଯେତେବେଳେ ଆଗ୍ନେୟଗିରି ଉଦ୍ଗୀରଣ ହୁଏ ବା ଜ୍ୱାଳାମୁଖୀ ବିସ୍ଫୋରଣ ହୁଏ, ସେଥିପାଇଁ ମଧ୍ୟ ଜହ୍ନରେ ବହୁତ ସାରା ଗର୍ତ୍ତ ରହିଛି। ଦୂରରୁ ଯେଉଁ ଜହ୍ନ ଆମକୁ ଏତେ ସୁନ୍ଦର ଦେଖା ହୁଏ, ଏତେ ଶୀତଳ ଦେଖା ହୁଏ, ଯାହାକୁ ନେଇ ଆମେ ଆମ ପ୍ରେମିକା ହେଉ, ଆମେ କୌଣସି ଏକ ସୁନ୍ଦର ଝିଅର ରୂପକୁ ବର୍ଣ୍ଣନା କରିଥାଉ, କିନ୍ତୁ ପ୍ରକୃତରେ ସେଇ ଜହ୍ନରେ ଅନେକ କିଛି କଳଙ୍କ ରହିଛି ଏବଂ ଗର୍ତ୍ତ ରହିଛି। ଏହା ପ୍ରମାଣିତ କରିଛି ଚନ୍ଦ୍ରଯାନ ପଠାଇଥିବା ପ୍ରଥମ ଫଟୋରେ। ତେବେ ନାସା 2023 17 ମାର୍ଚ୍ଚରେ ଚନ୍ଦ୍ରମାରେ ସବୁଠୁ ବଡ଼ ଗର୍ତ୍ତ ଦେଖିଥିଲା। ଏ ସମୟରେ ଏକ 40 କିଲୋଗ୍ରାମ ଓଜନର ପଥର ଚନ୍ଦ୍ର ପୃଷ୍ଠରେ ଘଣ୍ଟା ପ୍ରତି 90,000 କିଲୋମିଟର ବେଗରେ ପିଟି ହୋଇଥିଲା। ଏହି ଟକ୍କର ଦ୍ୱାରା ଯେଉଁ ଗର୍ତ୍ତ ସୃଷ୍ଟି ହୋଇଥିଲା, ତାହା ବହୁତ ବଡ଼ ଥିଲା। ଏହାକୁ ଆପଣ ଭୂପୃଷ୍ଠ ଟେଲିସ୍କୋପ ସାହାଯ୍ୟରେ ମଧ୍ୟ ଦେଖିପାରିବେ। ଚନ୍ଦ୍ରମାରେ ପାଣି ନାହିଁ କି ବାୟୁମଣ୍ଡଳ ଧରିତ୍ରୀ ପରି ଏଠାରେ ଟେକ୍ଟୋନିକ୍ ପ୍ଲେଟ୍ ବି ନାହିଁ। ଏହା କାରଣରୁ ଏଠାରେ ଗର୍ତ୍ତ ସେହିପରି ଖାଲି ପଡ଼ି ରହିଛି। ଅନ୍ୟପକ୍ଷେ ପୃଥିବୀ ପୃଷ୍ଠରେ ଏପରି ଗର୍ତ୍ତ ମାଟି ଜମିଥାଏ, ପାଣି ଭରିଥାଏ, ତେଣୁ ଏଥିରେ ଗଛଲତା ଉଠିଥାଏ। ଏହି କାରଣରୁ ବଡ଼ ବଡ଼ ଗର୍ତ୍ତ ମଧ୍ୟ ଭରିଯାଇଛି। ଚନ୍ଦ୍ରମାରେ ସୃଷ୍ଟି ହୋଇଥିବା ଅଧିକାଂଶ ଗର୍ତ୍ତର ବୟସ 200 କୋଟି ବର୍ଷ ପୁରୁଣା ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏବେ କଥା ଆସୁଛି କି ଚନ୍ଦ୍ରମାର ଯେଉଁ ସୁନ୍ଦରତା କଥା ଆମେ କହୁଛେ, ଦୂରରୁ ଚନ୍ଦ୍ର ବା ଜହ୍ନ ଯେଉଁ ସୁନ୍ଦର ଦେଖାଯାଉଛି, ପ୍ରକୃତରେ ତାହା ଏତେ ସୁନ୍ଦର ନୁହେଁ ବୋଲି ଯେଉଁ ଫଟୋ ବର୍ତ୍ତମାନ ପାଇଁ ଚନ୍ଦ୍ରଯାନ 3 ପଠାଇଛି, ସେଇ ଫଟୋରୁ ହିଁ ଅନୁମାନ କରାଯାଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।